ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ୬ ଓ ୭ ନମ୍ବର ଜୋନସ୍ତରୀୟ କ୍ରୀଡ଼ା ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ପ୍ରତି ଜୋନରେ ଏହି କ୍ରୀଡ଼ା ଉତ୍ସବର ଆୟୋଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବ୍ଲକର ୭ ନମ୍ବର ଜୋନରେ ବିଲଣା ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ବିଜୟ କୁମାର ନାୟକ କ୍ରୀଡ଼ା ଉତ୍ସବକୁ ଉଦ୍‌ଘାଟନ କରିବା ସହିତ ମଶାଲ ପ୍ରଜ୍ୱଳନ କରିଥିଲେ। ପରେ ମୋ ସ୍କୁଲ ପରିଚାଳନା କମିଟି ସଭାପତି ଶରତ ଚନ୍ଦ୍ର ମଳିକଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍‌ଘାଟକ ତଥା ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀ ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କର ଏହି କ୍ରୀଡ଼ା ଉତ୍ସବ ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ନିଜେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଡିଓ ଜ୍ୟୋତିର୍ମୟ କର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ସରପଞ୍ଚ ଉଦ୍ଧବ ଚରଣ ନାୟକ, ସଂଜୀବ ବେହେରା, କୁନ୍ତଳା ମଳିକ, କୀର୍ତ୍ତିଚନ୍ଦ୍ର ସେଠୀ, ପବିତ୍ରମୋହନ ମଳିକ, ସରପଞ୍ଚ ପ୍ରତିନିଧି ବିଶ୍ୱରଞ୍ଜନ ନାୟକ, ବିଷ୍ଣୁମୋହନ ଜେନା, ପ୍ରଧାନ ଶିକ୍ଷକ ମନୋଜ କୁମାର ରାୟ, ପ୍ରଧାନ ଶିକ୍ଷୟିତ୍ରୀ ସୁଦୀପ୍ତା ନାୟକ, କୃପାସିନ୍ଧୁ ନାୟକ, ସମିତି ସଭ୍ୟ ପ୍ରତିନିଧି ପ୍ରଶାନ୍ତ କୁମାର ପତି, ଶିଶିର କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଏହି କ୍ରୀଡ଼ା ଉତ୍ସବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରାଇବ ବୋଲି କହିଥିଲେ। ଏହି ଜୋନ୍ର ବିଲଣା, ବାରୋ, ବୋଡ଼କୋବେରା, ତଳ ଗୋପବିନ୍ଧା, ଶ୍ୟାମସୁନ୍ଦରପୁର ଓ କାମପଡ଼ା ପଞ୍ଚାୟତର ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଲଣା ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କ୍ରୀଡ଼ା ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ୬ ନମ୍ବର ଜୋନରେ ଦୋଳସାହି ରାମନାରାୟଣ ହାଇସ୍କୁଲ ଖେଳପଡ଼ିଆରେ କ୍ରୀଡ଼ା ଉତ୍ସବ ସରପଞ୍ଚ ପ୍ରତିନିଧି ଗଣେଶ ପ୍ରସାଦ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ମାମିନା ଜେନା, ଗୌରୀଶଙ୍କର ଜେନା, ପୂର୍ବତନ ସରପଞ୍ଚ ପ୍ରଦୀପ ପଣ୍ଡା, ସମିତି ସଭ୍ୟ ତଥା ଆଇନଜୀବୀ ଚିନ୍ତାମଣି ଦାସ, ଜୀବନଜ୍ୟୋତି ପଲେଇ, ସରପଞ୍ଚ ପ୍ରତିନିଧି ଅମିୟରଞ୍ଜନ ମଲ୍ଲିକ, ସମିତି ସଭ୍ୟ ପ୍ରତିନିଧି ସୂର୍ଯ୍ୟନାରାୟଣ ଭୋଇ, ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ବାରିକ, ରଞ୍ଜିତ ଜେନା, ପିଓ ଦୀନବନ୍ଧୁ ମହାନ୍ତି ପ୍ରମୁଖ ଯୋଗଦେଇ ସରକାରଙ୍କର ଏହି ପଦକ୍ଷେପ ପିଲାମାନଙ୍କୁ କ୍ରୀଡ଼ା ମନସ୍କ କରିବାରେ ସହାୟକ ହେବ ବୋଲି କହିଥିଲେ। ଏହି ଜୋନ୍ର ଅଚକ, ଦୋଳସାହି, ପାଳିଆବିନ୍ଧା, ନୂଆନନ୍ଦ, ଗୁଆମାଳ, ତାଳପଦା ପଞ୍ଚାୟତର ହାଇସ୍କୁଲର ଛାତ୍ରଛାତ୍ରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନ୍ତର୍ଯାମୀ ଦୀକ୍ଷିତ, ସଞ୍ଜୟ ସେନାପତି, ଦୀନବନ୍ଧୁ ଜେନା, ବାପିନା ଜେନା, ସନ୍ତୋଷ ଜେନା, କାଳିଆ ଜେନା, ମକରା ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଅପରାହ୍ନରେ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର।